ଇଏ ହେଲେ ଠକ ପ୍ରସାଦ ଭୁଆଁ, ଆଉ ଏବେ ଇଏ ହେଲେ ଡକ୍ଟର ଠକ ପ୍ରସାଦ ଭୂଇଁଆ। ଡାକ୍ତରୀ ପାଠ ପଢ଼ି MBBS complete କରିପାରିନାହାନ୍ତି, ବାପା ମାଆଙ୍କର ସ୍ୱପ୍ନ ପୂରଣ କରିପାରିନାହାନ୍ତି, ବାପା ମାଆଙ୍କର ପଇସା ଧୂଳିସାତ କରି ନିଜେ ଅଧା ପାଠୁଆ ହୋଇ ଏକ ଜବରଦସ୍ତି ଗୋଟେ ପ୍ରାଇଭେଟ୍ କ୍ଲିନିକ୍ କରିଛନ୍ତି। ଆଉ ଏବେ ତାକୁ ଖୋଜୁଛି ପୋଲିସ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଜନ୍ମରୁ ଜଣାପଡ଼ିଯାଇଥିଲି ମୁଁ ଗୋଟେ ଠକ ବୋଲିକିରି। ପାଠରେ ଠକେ, ସାଠରେ ବି ଠକେ, ଘର ଲୋକଙ୍କୁ ଠକେ, ବାହାର ଲୋକଙ୍କୁ ଠକେ। ଏଇ ଠକ ବୃତ୍ତିକୁ ଆପଣାର କଲେ ଜୀବନରେ ବହୁତ ସଫଳତା ପାଇ ଭାବି ଗୋଟେ ଡାକ୍ତର ହେଇଗଲି। ସାର୍ଟିଫିକେଟ୍ ମୋ ପାଖରେ ନାହିଁ, କିନ୍ତୁ ଡାକ୍ତରର ଆଡ୍ଡା ଚଉଡ଼ାରେ କେଉଁଥିରେ କମ୍ ନାହିଁ। ପେସେଣ୍ଟକୁ ଏମିତି କଥା କହିବି ତା ରୋଗ ଅଧା ଭଲ ହେଇଯିବ। ମୁଁ କେଉଁଠୁ ସାର୍ଟିଫିକେଟ୍ ପାଇନି କିମ୍ବା ଡାକ୍ତରୀ ପାଠର ସେ କାଇଦା କଟକଣା ମୋତେ କିଛି ଜଣା ନାହିଁ, କିନ୍ତୁ ସିରିଞ୍ଜ ଧରିକିରି ଯେତେବେଳେ ମୁଁ ଲାବ୍ ଭିତରକୁ ପଶିବି ପେସେଣ୍ଟ ଛାନିଆ ହେଇଯିବ। ମୁଁ ଯେଉଁ ହସ୍ପିଟାଲଟି ତିଆରି କରିଛି ତା ନାଁ ଦେଇଛି KJAVT, କାଟିବୁ ଯୋଡ଼ିବୁ ଆମେ, ବସିକି ଭାବିବ ତମେ। ହଁ, ମୁଁ ଡକ୍ଟର କହୁଥିଲି। କ'ଣ ହେଲା? ଓହୋ ହୋ, ପେଟ ବିନ୍ଧୁଛି? କିଛି ଅସୁବିଧା ନାହିଁ, କ୍ଲିନିକ୍ ନେଇ ଆସ। ହଁ, ଆଚ୍ଛା କାର୍ଡ଼ ଅଛି ତ? ଇନ୍ସୁରାନ୍ସ କାର୍ଡ଼ BSKY। ବହୁତ ବଢ଼ିଆ, ସେଇ କାର୍ଡ଼ଟି ନେଇକିରି ଆସ। ଦେଖ, ସେ କାର୍ଡ଼ଟି ଆଣିକିରି ମୋତେ ଧରେଇଦେବ, ତମ ପେସେଣ୍ଟକୁ ଆଣିକିରି ମୋ ପାଖରେ ଛାଡ଼ିଦେବ, ରୋଗକୁ ରୋଗ ଜାଗାକୁ ପଠେଇଦେବି, ପେସେଣ୍ଟକୁ ଭଲ କରିକିରି ଘରକୁ ପଠେଇଦେବି। ତମକୁ ଟଙ୍କାଟିଏ ଦେବାକୁ ପଡ଼ିବନି, ସବୁ କଥା ମୁଁ ବୁଝିବି।
ଘର ବାହାର ହେଇଗଲା। ଠିକ୍ ଚଷମାଟା ଦେଇଛୁ ବୋଲି ଟିକେ ମେଣ୍ଟେନ୍ ହେଉଛି। ଗାଁରେ ସବୁ ଜାଣିଦେବେ ଯେ ମୋତେ ବହୁତ ବର୍ଷ ହେଲାଣି ମୁଁ ଏ ଅନ୍ଧାର କଣାଟାକୁ ମୋର ମେଣ୍ଟେନ୍ କରି ମୁଁ ରଖିଛି ବୋଲି ଗାଁଠୁ ଆରମ୍ଭ କରି କେଉଁ ଜାଗାରେ କେହି ଜାଣିପାରୁନାହାନ୍ତି। ସ୍କ୍ରିନ୍ଟା ବା ଦେଖାଯାଉନି, ବ୍ରାଇଟନେସ୍ ହାଇ କଲେ ବି କ୍ଲିଅର୍ ହେଉନି। ମାନେ ଏତେ ଡିଫେକ୍ଟ ରହୁଛି ଆଖିଟାର, ବାପାଙ୍କ ଉପରେ ବିରକ୍ତି ଲାଗୁଛି। ପିଲାବେଳୁ ମୋତେ କ'ଣଟା ଟୀକା ଫିକା ଦେଇନାହାନ୍ତି ବୋଧେ, ମାରି ଦିଅନ୍ତି ଇଚ୍ଛା ହେଉଛି। ହଁ ନାଇଁ ଦେଖାଗଲା। ହ୍ୟାଲୋ, ହଁ, ନାଇଁ, ଆଜି ଯେମିତି ହେଲେ ମୁଁ ଅପରେସନ୍ କରିବି ଆଉ। ହଁ, ବଡ଼ ହଇରାଣ ହେଲେ ସେଦିନ ମୋର ଯେଉଁ ଦେଖାଣଥିଲା ଯାଇଥିଲି। ହଁ ଯାଇଥିଲି, ସେ ଯେଉଁ ମୁଁ ଝିଅ ସାଙ୍ଗରେ ଗପୁଛି, ଆରେ ମୁଁ ଭାବୁଛି ଝିଅ ସାଙ୍ଗରେ ଗପୁଛି, ଦେଖିଲା ବେଳକୁ ତା ବୋଉ ବଇସି ଶାଶୁ ହିସାବ ହେବ। ତା ନୁଗାକୁ ଆଉ ଟିକେରେ ବାଟ ଧରିଥିଲି। ହଁ, ଶ୍ୱଶୁର ପା ମୋତେ ଚା, ଯିଏ ଶ୍ୱଶୁର ହେବେ ସେ ଚା ଦେଉଛନ୍ତି, ମୁଁ ତାଙ୍କ ନାକ ପୁଡ଼ାରେ ମୋ ଆଙ୍ଗୁଠି ଯାଇ ପଶିଲାଣି, ଦେଖାଯାଉନି ଠିକ୍, ମାନେ ସେଇ ଯେଉଁ କ୍ଲିଅର୍ ଟିକେ ଦେଖାଯାଉନି, ମାନେ ଅଛି ଟିଭି ଝିଲଝିଲ ହେଇଯାଏ ସେମିତି ହେଉଛି, ନଚେତ ମେଘ ଜୋରେ ହେଲା ଭଳିଆ ଆଖି ଆଗରେ ନାଗୁଛି, ବୁଝିଲୁ? ହଁ ନାଇଁ, ସିଏ ଜଣେ ଡାକ୍ତର, ସିଏ ବହୁତ ମୋତେ ଭଲ ପାଆନ୍ତି। ହଁ, ସେଇ ଆସୁଛନ୍ତି ମୋତେ ନେବାକୁ। ନା, ଆଜି ମୁଁ ଆଉ ଭାଇ ଆଜି ତାସ ଖେଳ କଥା କହନା, କାଲି ତାସ ଖେଳରେ ଯେଉଁ ବେଜିତି, ମୋତେ ନାଲପାଣି ଟୀକା ଦେଖାଗଲାନି, ସେଇଥିପାଇଁ ମରାମରି ହେଲୁ, ଆମେ ଜାଣିପାରିଲୁନୁ। ତୁ ରଖ, ମୁଁ ଆଖିଟା ଆଗେ ଅପରେସନ୍ କରିସାରେ, ତାପରେ ଯାଇ ଯେଉଁ କଥା। ଏଇ 6 ମାସ ଭିତରେ ମ୍ୟାରେଜ୍ କରିବାଟା ଫାଇନାଲ୍। ତୁ ରଖ ଫୋନ୍ ରଖ। ଆରେ ହେଇ, ଯେମିତି ହେଲେ ଏଇ ଚଷମାଟା ଦେଲେ ଜଣାପଡ଼ୁନି ନା। ଚଳିବ। ବାପା।
ହଁ।
କ'ଣ କରୁଛ ଭିତରେ? ସେ ଯେଉଁ BSKY କାର୍ଡ଼ଟା ଆଣିଲ।
କ'ଣ ବର ବର ହଉଛୁ? କାହାକୁ କ'ଣ କହୁଛୁ?
ତମକୁ କହୁଛି, ତମକୁ।
ମୁଁ କ'ଣ ସାଡ଼େ? ମୁଁ ତ ଆଡ଼େ, ତୁ ସାଡ଼େ କାହାକୁ କ'ଣ କହୁଛୁ?
କୋଉଠି ତମେ?
ହଁ,
ତମେ ପା ଏଇଠି ଠିଆ ହେଇଛ, ଚାଲାକିଆ କଥାଟା କରୁଛ।
ଆରେ ହେଇ।
ହେଇ ନା।
ଆରେ ଇଏ ଟୋକା, ଆରେ ହେଇ, ଆରେ ବାପା ବା ଏଠି।
ଆଉ ମୁଁ କ'ଣଟା କହୁଛି? ମୁଁ କହୁଛି ଏଇଠି।
ତୁ ଏଇଠି କହୁଥିଲୁ?
ହଁ।
ତତେ ମୁଁ ଆଉ କ'ଣ କହିବି, ମୁଁ ତ ନିଜେ କିଛି ବୁଝିପାରୁନି। ଆରେ ସେ ମୋବାଇଲଟାକୁ ଖେଞ୍ଚି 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 ସେ ଆଖି ଦୁଇଟାକୁ ନଷ୍ଟ କରିଦେଇ ସାରିଲୁ।
ବେଶୀ କଥାବାର୍ତ୍ତା କରୁଛ। ଆଉ ଆଖି ଦୁଇଟା ମୋର ନଷ୍ଟ ହେଇଗଲା। ତମ ନାଁ ହେଲା ତ୍ରିଲୋଚନ ସାହୁ, ତମର ତ ତିନିଟା ଆଖି ହେବା କଥା, ତ୍ରିଲୋଚନ, ତମର କେମିତି ଦୁଇଟା ଆଖି?
ସେମିତି ମୋ ନାଁ ହେଉଛି ଲୋଚନ ସାହୁ।
ହଁ।
ମୋର ଦୁଇଟା ଆଖିରୁ ଗୋଟା ଆଖି ଟିକେ ଦେଖାଯାଉନି, ତା ବୋଲି କ'ଣ ମୋ ମୋବାଇଲ ଖେଞ୍ଚିକି ଆଖିଟାକୁ ଖରାପ କରିଦେଲି? ବେକାରିଆ କଥାଟା କରୁଛ ବୁଢ଼ା।
କ'ଣ?
ବେଶୀ ଟେନସନ୍ ଦେ ନା, ମୋ ମୁଣ୍ଡ ଖାନା ବୁଢ଼ା। ମୋତେ BSKY card ଦେ, ମୁଁ ଯିବି ଆଜି ଅପରେସନ୍ କରିବାକୁ।
ଆରେ ଆରେ, ହେ ହେ, ତୁ କ'ଣ କହିଲୁ? କ'ଣ କହିଲୁ? ବାପାକୁ କହୁଛୁ ବୁଢ଼ା? ବାପା ହେ ମୂର୍ଖ।
ଆଉ କ'ଣ ବାପାକୁ ବୁଢ଼ା କହିବି ନା କ'ଣ କହିବି? ତମ ବା ମୋତେ ପିଲା ବେଳଠୁ ଆଜି ପର୍ଯ୍ୟନ୍ତ 20 ଥର ଡାକୁଛ, ବୁଢ଼ା ପାଣି ଗ୍ଲାସଟା ଆଣିଲୁ, ବୁଢ଼ାରେ କୁଆଡ଼େ ଯାଇଥିଲୁ, ଏ ବୁଢ଼ା ଟିକେ ସେ ଯେଉଁ ଗାମୁଛାଟା ଆଣିଲୁ, ଟିକେ ତେଲ ବୋତଲଟା ଦେଲୁ। ତମେ ବା ମୁଁ ଟୋକାଟା ବୁଢ଼ା ଡାକୁଛ, ତମେ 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 ବୁଢ଼ାଟା, ମୁଁ ତମକୁ ଯଦି ବୁଢ଼ା କହିଲି ଅସୁବିଧା କ'ଣ ହେଲା?
ହଁ। ଆରେ ମୂର୍ଖ, ମୁଁ ତୋତେ ଜନ୍ମ କରିଛି, ମୋର ଅଧିକାର ଅଛି। ମୁଁ ତୋତେ
ତମେ ଜନ୍ମ କରିଛ ନା ବୋଉ ଜନ୍ମ କରିଛି? ବାପା ଭଲରେ କହୁଛି, BSKY କାର୍ଡ଼ଟା ମୋତେ ଦେଇଦିଅ, ଭଲରେ ଭଲରେ କହୁଛି, ଦିଅ।
ହଁ ଆରେ ହେ, ତୁ ଏମିତି ଧମକଉଛୁ କାହିଁକି? ଆରେ ଏଇ କାର୍ଡ଼ରେ ତୋ ବୋଉ ଭଲ ହେଲା, ଏଇ କାର୍ଡ଼ରେ ମୁଁ ବି ଭଲ ହେଲି। ମୁଁ ତ ଗର୍ଜନ ଶୁଣି ଜାଣିପାରୁଛି ସକାଳୁ ସକାଳୁ ତୁ ସେଇ କାର୍ଡ଼ ଖଣ୍ଡିକ ପାଇଁ ଲାଗିଛୁ ମୋ ପଛରେ। ହଉ ହଉ ନେ, ମୁଁ ଆଉ ତ ରଖିଲେ କ'ଣ ହେବ? ନେ, ହେଇ ନେ।
ଦଉନା।
ନଉନୁ।
ଦଉନା ମଲା, ଖେଳୁଛ କେତେ ମ?
ଆରେ ମୁଁ କ'ଣ ତତେ ବା ଦଉଛୁ, ନଉନୁ।
ମଲା, ମୁଁ କ'ଣ ତମ ହାତ ଦେଖିପାରୁନି? ତମେ ପା ସେପଟକୁ କାହାକୁ ଦଉଛ ବୋଧେ।
ଆରେ ବାପା, ଆରେ ମୁଁ କାହାକୁ ଦଉଛି? ତୁ କ'ଣ ସତରେ ତୁ କିଛି ଦେଖିପାରୁନୁ?
ମୋ ସେଇ ବା ଦେଖିପାରୁନି କ'ଣ, ଖାଲି ଲାଗୁଛି ଗୋଟେ ଧଳା ବଗଟା ଠିଆ ହେଇଛି।
ହଁ।
ଦିଅ।
ଆରେ ନେ, ହେଇ ମୋ ହାତ ଧ।
ହାତ।
ହଁ। ଆରେ କାହାକୁ ଧରୁଛୁ?
ଏଇଟା ଅଣ୍ଟାଟା।
ହଁ, ଅଣ୍ଟାଟା କାର୍ଡ଼ ଇଏ ଦେଖିପାରୁନୁ ତୋତେ ମୁଁ। ତୁ ଚାଲ।
ଦଉନା, ଖେଳୁଛ କ'ଣ ମ? ବୁଢ଼ା ଟେନସନ୍ ଦେନା, ଟେନସନ୍ लेने का नहीं, टेंशन देने का है बुढ़ा। काट दे, काट दे, काट दे, काट दे।
ଆରେ ନେ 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 ନେ।
अरे दे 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 दे, काट दे।
ଆରେ ନେ।
ହଉ ଦିଅ।
ଆରେ ହେଇ, ଆରେ ହେଇ, ଆରେ ଏଟା ଏତେ ମୂର୍ଖ। ଏ ଧ, ଏ ଧ କାର୍ଡ଼।
ଏଇବା କାର୍ଡ଼ ଧଇଲ, ଆଉ ପୁଣି କ'ଣ?
କାର୍ଡ଼ ମୁଁ ତ ଦେଲି ବୋଲି ତୁ ନେଲୁ ନା ଆଉ, ତୁ କ'ଣ ଛାଁ ନେଇପାରୁଛୁ?
ଆଉ ମୁଁ ବା ତମକୁ ଟାଣୁଛି, ଘଣ୍ଟା ହେଲାଣି।
ଶୁଣୁ, ଡାକ୍ତର ପାଖରେ ଠିକ୍ କହିପାରିବୁ ନା ମୁଁ ତୋ ସାଙ୍ଗରେ ଯିବି?
ମୁଁ ଠିକ୍ କହିପାରିବି, କହିପାରିବି।
ଆଁ
ତମେ ଯିବା ଦରକାର ନାହିଁ, ସେ ଡାକ୍ତର ବାବୁ ଛାଁ ନିଜେ ଆଉଛନ୍ତି।
ଆଚ୍ଛା, ହଉ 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 ବାପା, ମୁଁ ଯାଉ।
ବୁଢ଼ା ତୁ ଭିତରକୁ ଗଲୁ, ଯା।
ହ୍ୟାଲୋ,
ଆଜ୍ଞା ଆଜ୍ଞା।
ମୁଁ ଡକ୍ଟର ସାର୍ କହୁଥିଲି।
ଆଜ୍ଞା sir, sir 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 sir
ଆଚ୍ଛା, ତମ ଗାଁ ମୁଣ୍ଡରେ ପହଞ୍ଚି ଯାଇଛି। ଏଠି ଯେଉଁ ତିନିଟା ବାଟ ପଡ଼ିଛି, ଏଠି ହନୁମାନ ମନ୍ଦିର ଗୋଟେ ସିଧା ଅଛି, ଗୋଟେ ପଛକୁ ଅଛି, ଗୋଟେ ବାଁ ପଟକୁ ଅଛି। କୁଆଡ଼େ ଯିବି?
ସାର୍, ଆପଣ ବିଲ ପଟ ରୋଡ଼ଟା ଦେଖନ୍ତୁ।
ବିଲ ଭିତରେ ପଶିଯିବି?
ବିଲ ଭିତରେ ସାର୍ ପଶନ୍ତୁନି ସାର୍, ଆପଣ ବିଲ ପଟ ରାସ୍ତାରେ ଆସିବେ।
ହଁ ହଁ, ଆସିଲି ଆସିଲି।
ସେଇଠି ଆସିଲା ପରେ ଦେଖିବେ ଗୋଟେ ତାଳ ଗଛ ଅଛି, ତାପରେ ଘଡ଼ଘଡ଼ି ପଡ଼ିଯାଇଛି। ସେଇ ତାଳ ଗଛରୁ ଜଷ୍ଟ ଲେଫ୍ଟକୁ ଆସିଲେ ଦେଖିବେ ଗୋଟେ ସାଇକେଲ ଦୋକାନ ଥିବ, ତା ନାଁ ହେଉଛି କଳାସ ସାଇକେଲ ଦୋକାନ। ସେ ସାଇକେଲ ପାଇଲେ ତ ସାର୍?
ହଁ ହଁ ହଁ, ଏ ସାଇକେଲ ଦୋକାନଟା ପାଇଲି। ହଁ,
ଆପଣ କେଉଁଥିରେ ଆଇଲେ କ'ଣ ଏତେ ସ୍ପିଡ଼ ଆଇଲେଣି?
ନାଇଁ, ମୁଁ ଗାଡ଼ି ଥୋଇ ଦେଇକି ଚାଲି ଚାଲି ଆଉଛି।
ଆଜ୍ଞା ସାର୍, ଚାଲି ଚାଲିକି ଆଇଲେ।
ହୁଁ ହୁଁ
ଆଜ୍ଞା ସାର୍, ତାପରେ କଳାସ ଦୋକାନ ପାଖରେ ଆସି ପହଞ୍ଚିଲା ପରେ ସେଠୁ ଆପଣ 3 କିଲୋମିଟର ଆଗକୁ ଆସିବେ।
ହୁଁ ହୁଁ 3 କିଲୋମିଟର
ହଁ, ସେଠୁ 3 କିଲୋମିଟର, ତାପରେ ପୁଣି ପଛକୁ 1 କିଲୋମିଟର।
ଆଗକୁ ଯିବି, ପଛକୁ ଆସିବି,
ସାର୍ ଆପଣ ବୋଧେ ଗାଁ ମୁଣ୍ଡରେ ଅଛନ୍ତି, ଆପଣଙ୍କ ଭଏସଟା ଶୁଭୁଛି, ଆପଣ ମିଛ କହୁଛନ୍ତି।
ପାଖାପାଖି ହେଇଗଲେଣି।
ଆଜ୍ଞା ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ ସାର୍। ଆମ ଘରଟା ଦେଖୁନାହାନ୍ତି, ଗୋଟେ ଟ୍ୟୁବୱେଲ୍ ଅଛି କିନ୍ତୁ ତାର ମାନେ ପାଣି ବାହାରୁନି।
ହଁ, ମୁଁ ତମକୁ ଦେଖିଲି ଦେଖିଲି, ଆସିଗଲି।
ସାର୍ ନମସ୍କାର।
ଆଇ, ଆଖି ପୁରା ଖରାପ, ଆଖି ଖରାପ।
ସାର୍ କ'ଣ କେମିତି ଆପଣ ରାସ୍ତା ପାଇଲେ ମୁଁ କିଛି ଜାଣିପାରୁନି। ଆପଣ ମାନେ ଇଏ ଆମ ଗାଁକୁ ରାସ୍ତା ପାଇବାକୁ ହେଲେ ବହୁତ ବୁଲିବାଲିକି ଟିକେ ବଙ୍କା ରାସ୍ତା ସାର୍। ସାର୍ କ'ଣ ପିଇବେ? ଆପଣଙ୍କୁ ମୁଁ ଲେମ୍ବୁ ସରବତ ଦେବି ନା କ'ଣ ଥଣ୍ଡା?
ମୁଁ ଏପଟରେ ଏପଟରେ, ମୁଁ ଇଆଡ଼େ।
ବାପା ଆଜ୍ଞା, ମୁଁ କ'ଣ ଜାଣିନି ସାର୍, ମୁଁ ଆପଣଙ୍କୁ ପରୀକ୍ଷା କରୁଥିଲି ନା ଆଉ।
ଓ, ମୋତେ ପରୀକ୍ଷା, ମୁଁ ପରୀକ୍ଷା କରିବା କଥା, ତମେ ମୋତେ ପରୀକ୍ଷା କରୁଛ।
ସାର୍ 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 ବିଶ୍ୱାସ କରନ୍ତୁ, ମାନେ ଆପଣଙ୍କର ଏ ଯେଉଁ କଳା ଚୁଟି ବହୁତ ସୁନ୍ଦର ଲାଗେ ମୋତେ।
ଆଚ୍ଛା, କଳା ଏଟା କିଛି ଦେଖିପାରୁନ। ଆଉ ମୁଁ ଟିକେ ଦେଖେ ତୁମକୁ। ଖୋଲିଲ ଚଷମା।
ସାର୍
ନିଶ୍ୱାସ ନେଲ ପଛପଟରେ, ମାନେ ଏଇ ନାକ ପଟରେ
ପଛପଟୁ ସାର୍ ନିଶ୍ୱାସ ନେବେ? ଆଜ୍ଞା ସାର୍। ସାର୍ ନାକପଟ ତ ମୁଁ କାଲି ସବୁବେଳେ ନେଉଛି
ବଡ଼ ବଡ଼ ନିଶ୍ୱାସ ନିଅ,
ସାର୍। ତଥାପି ମାନେ କେତେ ଫୁଟର?
ଏ ଦୀର୍ଘ।
ହଁ
ମରିଯିବ,
ହଁ ସାର୍, ଚଳିବ
ବେଶୀ ଦିନ ଆଉ ନୁହଁ। ଉପରକୁ ନିଅ।
ସାର୍। ଏଇ ଡୋଳାଟା ସାର୍ କ'ଣ ହେଉଛି ସାର୍, ବିଶ୍ୱାସ କରନ୍ତୁ। ହଁ ସାର୍ ଦେଖନ୍ତୁ
ତମର ଏଇ ଯେଉଁ ଦୃଶ୍ୟ ଅଭାବଟା କେବେଠୁ ହେଲା? କାନ୍ଦନି କାନ୍ଦନି। ଓହୋ।
ସେ ସାର୍, ସେ କଥାଟା ମୁଁ କହିପାରିବିନି। ମୁଁ ସାର୍ ସଞ୍ଜୁଆ ବୋଲି ଗୋଟେ ଝିଅଟାକୁ ଭଲ ପାଉଥିଲି, ତାକୁ ମୁଁ ଖରାଦିନେ ଯାଇଥିଲି ଦେଖା କରିବା ପାଇଁ।
ହୁଁ ହୁଁ
ସିଏ କହିଲା ଆମ ଘରେ ଅଛନ୍ତି, ତମେ ଆମ୍ବ ଗଛ ପଟେ ଆସ। ଆମ୍ବ ଗଛକୁ ସାର୍ ଚଢ଼ିଥିଲି, ଆମ୍ବ ଗଛରେ ମହୁମାଛି ଅଛନ୍ତି ମୁଁ ଜାଣିନି।
ହୁଁ ହୁଁ ତାମାନେ ମହୁମାଛି ତମ ଆଖିରେ ବିନ୍ଧି ଦେଇଛନ୍ତି?
ନା, ମହୁମାଛି ମୋ ପିଚାରେ ବିନ୍ଧିଲେ, ମୁଁ ଗଳି ପଡ଼ିଲି ଗୋଟେ ପିମ୍ପୁଡ଼ି ମଳାରେ। ପିମ୍ପୁଡ଼ି ନା, ପିମ୍ପୁଡ଼ି କାମୁଡ଼ିଲେ କିଛି ହେବନି ସାର୍, ବୁଝିପାରୁଛନ୍ତି?
ତାମାନେ ପିମ୍ପୁଡ଼ି ଆଖି କାମୁଡ଼ିଛି?
ତେଣୁ ସାର୍ ପିମ୍ପୁଡ଼ି ମଳାରୁ ସାର୍।
ହୁଁ ହୁଁ ମୁଁ ଏପଟରେ ଅଛି।
ସାର୍।
ମୁଁ ଏବେ କେଉଁଠି ଅଛି ମୋ କଣ୍ଠସ୍ୱର ଶୁଣି ଜାଣିପାରୁଥିବ?
ହଁ ସାର୍, ଜାଣିପାରୁଛି।
କେଉଁଠି ଅଛି ମୁଁ?
ମୁଁ ସ୍ପଷ୍ଟବାଦୀ ଯେ ଆପଣ ଏଇଠି।
ଆଚ୍ଛା, ତମେ ସ୍ପଷ୍ଟବାଦୀ।
ସାର୍।
ହଉ, ମୁଁ ହେତୁବାଦୀ, ତମେ ବୁଲିଯାଅ।
ଆଜ୍ଞା ସାର୍, ଏଇ ବା।
ଆଜି ମୁଁ ଲୁଚକାଳି ଖେଳିବାକୁ ମୁଁ ଆସିନି, ମୁଁ ତମ ରୋଗଟା କେତେ ଅଛି ଦେଖିଦେବି।
ହଁ, ସେଠୁ ସାର୍ ପିମ୍ପୁଡ଼ି କଥାରେ ଗଳି ପଡ଼ିଲି।
ହୁଁ ହୁଁ
ମୁଁ ତାଙ୍କ ଘରେ ଟିକେ ପଶିଲା ବେଳକୁ ମୁଁ ତାକୁ ଚୁମା ଦେବି କ'ଣ, ତାଙ୍କର ଲଙ୍କା ଡବା ଥିଲା।
ଓ, ଲଙ୍କା ଗୁଣ୍ଡ ତମ ଆଖିରେ ପଶିଯିବାରୁ ତମ ଦୃଷ୍ଟିଶକ୍ତି ହ୍ରାସ ପାଇଛି।
ତାହା ବି ନୁହେଁ, ଲଙ୍କା ଡବାରେ ବାଡ଼େଇ ହେଇଗଲି, ଲଙ୍କା ଡବା ଟିକେ ପୋଡ଼ିଲା, ମୋ ହାତ ଫାତ ପୋଡ଼ିଲା, ମୁଁ ଜାଣିଲି ଏଇଟା ଲଙ୍କା ବୋଲି।
ଆଉ
ମୁଁ ତାକୁ ଠିକ୍ ଚୁମା ଦେବାକୁ ଗଲାବେଳେ ମୁଁ ଜାଣିନି ତା ବୁଢ଼ୀମା ଶୋଇଛି, ବୁଢ଼ୀମା ଦାନ୍ତରେ ମୋ ଆଖି ଡୋଳା ପଶିଗଲା।
ଓହୋ, ଦାନ୍ତ ଖେଞ୍ଚି ହେଇକି ତମ ଆଖିଟା ତାହେଲେ ଯାଇଛି।
ସେଇଦିନ ସାର୍ ଝାପ୍ସା ରହୁଛି।
ଆଚ୍ଛା, ଦେଖିବା ସେ ଦାନ୍ତଟା ଆଖି ଭିତରେ ଅଛି କି
ନା ସାର୍, ଦାନ୍ତ କେମିତି ଆଖି ଭିତରେ ରହିବ
ନାଇଁ? ଯେତେବେଳେ ଦାନ୍ତଟା ଖେଞ୍ଚି ହେଇଗଲା କାଳେ ଲାଖିକି ରହିଯାଇଥିବ।
ସାର୍? ସେ ଦାନ୍ତ ଆପଣ ଭାବୁଛନ୍ତି ସେ କ'ଣ ଆଖି ପତା ଭଳିଆ ଛୋଟ ଲୋମ କି?
ଆଚ୍ଛା, ଟ୍ରକ୍ ଗୁଡ଼ିକ ତମକୁ କେମିତି ଦେଖାଯାଏ?
ସାର୍ ମୋତେ ଟ୍ରକ୍ ଗୁଡ଼ିକ ଦେଖାଯାଏ ଡିଆସିଲି ଖୋଳ ପରି।
ଟ୍ରେନ୍?
ଟ୍ରେନ୍ ସାର୍ ମୋତେ ଲାଗେ ଯେମିତି ସଁବାଳ ଚାଲିକି ଯାଉଛି।
ଆଚ୍ଛା, ଆକାଶରେ ଉଡ଼ାଜାହାଜ ଉଡ଼ିଲା ବେଳେ କେମିତି ଦେଖାଯାଏ?
ଟୋଟାଲି ମୋତେ ଲାଗେ ନା କିଛି, ମୋତେ ଲାଗେ ପାଣି ଜାହାଜ ଯାଉଛି, ସବୁ ଓଲଟା ସାର୍ ଲାଗୁଛି।
ଆଚ୍ଛା, ନଦୀରେ କେବେ ନୌକା ଭାସିଯିବାର ଦେଖିଛ?
ମାମୁଁ ଘରେ ଦେଖିଥିଲି, ଏବେ ଆଉ ଦେଖାଯାଉନି।
ଆଚ୍ଛା, ଏବେ ମୁଁ କେତେଟା ଆଙ୍ଗୁଠି ଦେଖେଇଛି?
ଟୋଟାଲି ହାତ ନାହିଁ।
ଏଇଟା କ'ଣ ଦେଖେଇଛି?
ଜଙ୍ଘ।
ଏଇଟା ତମ ଆଖି ଆଗରେ କ'ଣ?
ଗୋଟେ ପାହାଡ଼।
ଆଚ୍ଛା।
ସାର୍ ବେଗଟା ଟେକିଥିଲି କି?
ବେଗଟା ତମକୁ ପାହାଡ଼ ଭଳି ଦେଖାଯାଉଛି। ତାହେଲେ ପାହାଡ଼ ଆଗକୁ ଗଲେ ତମକୁ କ'ଣ ଦେଖାଯିବ? ଏବେ କ'ଣ ଦେଖୁଛ?
ସାର୍ କହିବି, ସତ କହିବି?
ହଁ।
ସାର୍ ଗୋଟେ ଝୋଟ କମ୍ପାନୀ ଆଗରେ ମୁଁ ଠିଆ ହେଇଛି, ଝୋଟ ଗୁଡ଼ିକ ଉଡ଼ୁଛି।
ଏବେ କ'ଣ ଦେଖିପାରୁଛ?
ଇଲୋ ବୋଉଲୋ! ସାର୍ କ'ଣ ହେଲା? ନା, କ'ଣ ଗୋଟେ ହେଇଗଲା ବୋଧେ। ବାପା!
ଇଏ ଘର ଭିତରେ ଗୋଟେ ବେତାଳ ଅଛି କି?
ନା ନା ସାର୍, ସିଏ ମୋ ବାପା।
ତାଙ୍କୁ ଦେଖାଯାଉଛି?
ସିଏ ସ୍ପଷ୍ଟ ଦେଖୁଛନ୍ତି, କାରଣ ମୁଁ ସିଏ ଆଣିଥିଲେ ମାଛ କିଲେ, ମୁଁ କଣ୍ଟା ବାଛି ବାଛି ସେ ସବୁ ଖାଇସାରିଲେଣି।
ତାମାନେ ତାଙ୍କୁ ଦେଖାଯାଉଛି।
ସିଏ ମୋର ମାନେ ଦୃଷ୍ଟି ଶକ୍ତିର ଫାଇଦା ନେଉଛି। ବୁଢ଼ା କୋଉ ମୁହୂର୍ତ୍ତରେ ସାର୍ ମୁଁ ତାକୁ ମାରିଦେଇପାରେ।
ବୁଢ଼ା? ନାଇଁ, ବାପାଙ୍କ ଉପରେ ସେମିତି ରାଗନି। ଆଚ୍ଛା ମଉସା ଆସନ୍ତୁ।
ସେ କ'ଣ ସେମିତି ଆସିବ ଲୋଚନା?
ବାପାଙ୍କ ନାଁ ଧରି ଡାକନ୍ତି?
ଆଜ୍ଞା ସାର୍, ମୁଁ ଡାକେ।
ଆରେ ବାପା।
ଆଚ୍ଛା, ଇଏ ତମ ପୁଅ?
ଆଜ୍ଞା।
ତମକୁ ଦେଖାଯାଉଛି?
ଆଜ୍ଞା।
ବାପା, ତମକୁ କେଇଥର କହିଛି ତମେ ମଝିରେ ଆସିବନି।
ମୁଁ ତମ ବାପା ନୁହଁ, ତମ ବାପା ସେପଟରେ।
ବାପା ଏପଟେ।
ହଁ, ବାପା ଏପଟରେ।
ହଁ, କ'ଣ ହେଲା, କ'ଣ ପାଇଁ?
ବାପା, ଇଏ ପୁଅଟି କିଏ ବା?
ଇଏ ପୁଅ?
ହଁ।
ଇଏ ଡକ୍ଟର ବା ମୋର, ଯିଏ ଆଖି ଅପରେସନ କରିବେ।
ହେଁ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତମର ବୀମା କାର୍ଡ଼ ଅଛି?
ଆଜ୍ଞା।
ମୋ ବାପା ଦେଇଛନ୍ତି ମୋତେ BSKY card.
ଦେଖିବା।
ହଁ, ଏଇଠି ଅଛି ସାର୍। ଏଇ କାର୍ଡ଼ରୁ ସାର୍ ମୋତେ ଲକ୍ଷେ ଟଙ୍କା ଉଠେଇକି ଦେବେ।
ପଇସା?
ଯାହା ଆପଣ ମୁଁ ଲକ୍ଷେ ଦେବେ, ବୁଢ଼ା କାରବାର କରିଦେଉଛି ନା, ବୁଝିପାରିଲେ? ସାର୍ ପଳେଇଲେ କି ବାପା? ସାର୍ ପଳେଇଲେ?
ସାର୍ ଅଛନ୍ତି, ସାର୍ କାର୍ଡ଼ଟା ଦେଖୁଛନ୍ତି ପଇସା କେତେ ଅଛି।
ଓ ସାର୍, ଆପଣ ଅଛନ୍ତି କି? ଓହୋ।
ସାର୍।
ବିଚିତ୍ର ବାବୁ।
ସାର୍।
ଗୋଟେ କାର୍ଡ଼ ପଠେଇଲି, ଶୀଘ୍ର ଚେକିଂ କରିକି ଦେଖିଲା ଏଥିରେ କେତେ ଟଙ୍କା ଅଛି। କାର୍ଡ଼ଟା ପଠଉଛି, ଶୀଘ୍ର ଚେକିଂ କରିକି ଦେଖ କେତେ ଟଙ୍କା ଏଥିରେ ଅଛି ବୀମା କାର୍ଡ଼ରେ।
ସାର୍ ଥିବ, କାହିଁ କହିଲେ ଆମେ 2 ଜଣ ମାତ୍ର ଭଲ ହେଇଛୁ, ମୁଁ ଭଲ ହେଇଛି ଆଉ ବୁଢ଼ୀ ଭଲ ହେଇଛି, ଲାଷ୍ଟକୁ ଏ ଟୋକା ପାଳିଟା
ହୁଁ ହୁଁ ଆଚ୍ଛା,
କାହିଁ ସେ ଇତିହାସ କହୁଛୁ ବୁଢ଼ା, କାହିଁ ସେ ଇତିହାସ କହୁଛୁ?
ପଡ଼ିଛି।
ହ୍ୟାଲୋ। ଆଚ୍ଛା, ଫୁଲ୍ ପଇସା ଅଛି, ଠିକ୍ ଅଛି, ମୁଁ ପେସେଣ୍ଟ ନେଉଛି, ବ୍ୟବସ୍ଥା କର।
ମାନେ ଦିନରେ ଦେଖାଯାଉଛି ଅନ୍ଧାର ଭଳିଆ, ଆଉ ଅନ୍ଧାରରେ ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି ସେ ଆହୁରି ବାହାରୁଛି ଖରା।
ହୁଁ ହଁ
ଏଇ ଯେଉଁ ଖରା ଦିନେ ମୁଁ ପଦାକୁ ବାହାରି ପାରିଛି? ଖରା ଯେତେ ହେଉଛି ମୋତେ କାହିଁ ସେତେ ଜାଲୁଳିଆ ଦେଖାଯାଉଛି।
ହଁ, ତମମାନେ ତମକୁ ଡେ ଆଣ୍ଡ ନାଇଟ୍ କଣା ହେଇଗଲାଣି, ଆଉ ତମର ଅବସ୍ଥା ଭଲ ନାହିଁ।
ସାର୍ କ'ଣଟା ବନ୍ଦୋବସ୍ତ?
ଅଳ୍ପ ଦିନ ପରେ ତମକୁ କିଛି ଦେଖାଯିବନି, ଯୋଉ ଜୁକୁ ଜୁକୁ ହେଇ ଦେଖାଯାଉଛି।
ସାର୍ ମରିଯିବି ସାର୍।
ନାଇଁ, ମରିବନି।
ସାର୍। ସାର୍, ଆପଣଙ୍କ ହାତ ଧରୁଛି ସାର୍।
ଏଇଟା ମୋ ହାତ ନୁହଁ, ଏଇଟା ହେଉଛି ଷ୍ଟେଥୋ,
ସାର୍। ହଁ।
ବୁଝିହେଲା କି?
ଆଜ୍ଞା ସାର୍।
ତେଣୁ ତମେ ମୋ ସହିତ ଏବେ ଚାଲ ଏଇ ମୁହୂର୍ତ୍ତରେ କ୍ଲିନିକକୁ। ମୁଁ ତମର ଆଖିଟିକୁ ଅପରେସନ୍ କରିକିରି, ମୋ ପାଖରେ ଦୁଇଟି କୁମ୍ଭୀର ଆଖି ଅଛି, ମୁଁ ପକେଇଦେବି, କିଛି ଦିନ ପାଇଁ ସେ ଚାଲୁ, ତାପରେ ମୁଁ ତାକୁ ସଜାଡ଼ିକିରି ପୁଣି ତମ ଆଖିକି ବାଗେଇଦେବି।
ସାର୍, କୁମ୍ଭୀର ଆଖି ଲଗେଇବେ?
କୁମ୍ଭୀର ଆଖି ରଖିଦେବି ସେ।
ସାର୍ କୁମ୍ଭୀର ପାଟିଟା ପକାଇ ଦିଅନ୍ତୁ, ମୁଁ ଆଉ ଖାଇଯିବି।
ଗୋଟେ କଥାବାର୍ତ୍ତା କରୁଛନ୍ତି, ଇଏ ମଝିରେ କଥାବାର୍ତ୍ତା କରୁଛି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କୁମ୍ଭୀର ଆଖି ପକେଇଲେ କିଛି ଦିନ ପାଣିରେ ବୁଡ଼ିକି ସବୁ ଜିନିଷ ଦେଖିପାରିବ।
ସାର୍, କୁମ୍ଭୀର ପାଟି ପକାନ୍ତୁ ଆଉ ହାତୀର ପାଦଟା ମୋର ଲଗାନ୍ତୁ, ଆକୁ ଚପେଇକି ସଫା କରେ। ସାର୍ ତ କହୁଛନ୍ତି, ତମେ କାହିଁ ବାପା ମଝିରେ କହୁଛ ବାପା?
ଇଏ ସାର୍।
ହଁ।
ମୁଁ କ'ଣ କହୁଥିଲି କି, ଏ ଯେଉଁ ଆଖି ଫାଖି ଆଡ଼ୁ ସାଡ଼ୁ ଆଖି ନ ଲଗେଇକି ମୁଁ ତାକୁ ପିତା ଶାଗ ଭାଜିକି ଦେଲେ ତା ଆଖିଟା ଭଲ ହେବ କି?
ହେ, ସେ ଯୁଗ ଆଉ ଅଛି? ବିଜ୍ଞାନ କୁଆଡ଼େ ପହଞ୍ଚିଲା, ପିତା ଶାଗ ଭାଜିକିରି ଖୁଆଇବ।
ଇଏ ମଝିରେ ସାର୍ ମତେ କହୁଥିଲେ ଯେ ତୋ ଆଖି ଉପରେ ଟିକେ ଲେମ୍ବୁ ପତ୍ର ନ ଦ। ଏଭଳିଆ ବାଜ୍ୟ ଲୋକ ବୁଢ଼ା।
ଦେଖ, ମୁଁ ଜଣେ ଏଭଳି ଡାକ୍ତର, ମୁଁ ଯେକୌଣସି ରୋଗୀକି ପାଇଲେ ତାକୁ ମୁଁ ଚିକିତ୍ସା କରିକିରି ଭଲ କରି ଦେଇଥାଏ।
ସାର୍, ମୁଁ ଗୋଟିଏ କଥା କହେ, ଗାଁ ସାରା ଆପଣଙ୍କ କଥା କହେ ଯେ ଡାକ୍ତରଙ୍କ ପାଖକୁ ପେସେଣ୍ଟ ଯାଆନ୍ତି, କିନ୍ତୁ ଆପଣ ମାନେ ପେସେଣ୍ଟ ଘରକୁ ଆସି ଡାକିକି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଜ୍ଞାନୀ। ଚିଲିକାରେ ଯେଭଳି ପକ୍ଷୀ ବିରଳ, ଭାରତର ଯେଭଳି ବାଘ ବିରଳ, ଆପଣ ସେହିପରି ଜଣେ ବିରଳ ଡକ୍ଟର। ସାର୍, ଆପଣ ଜଣେ ବିରଳ ଡକ୍ଟର।
ଦେଖ।
ଆପଣ ପରି ମଣିଷ ନାହାନ୍ତି।
ବ୍ୟସ୍ତ ସେଟା ମୋ ଗୋଡ଼ ନୁହଁ।
ସାର୍, ଆପଣଙ୍କ ଗୋଡ଼ ନୁହଁ?
ନାଇଁ।
ମୁଁ ଚାହୁଁଛି ଗୋଡ଼ରେ ଜରି କେମିତି ପଶିବ?
କାନ୍ଦିବା ଦରକାର ନାହିଁ। ମୁଁ ଲୋକଙ୍କ ସେବା କରିବାକୁ ଭଲ ପାଏ, ଯାହା ଆଗରୁ ମୁଁ କରୁନଥିଲି। ମୋ ଉପରେ ଗୋଟେ ଫିଲ୍ମ ହେଇଛି ଦମନ, ତମେ ସେଟା ଦେଖିଲେ ଜାଣିପାରିବ।
ସାର୍, ଆପଣଙ୍କ କାହାଣୀ?
ମୋରି କାହାଣୀ ସେଟା। କିଭଳି ଭାବରେ ରୋଗକୁ ଦମନ କରିବା ପାଇଁ ମୁଁ କେଉଁ ଭଳି ଅପାନ୍ତର କାହାଣୀ, ଅପନ୍ତରା ଏରିଆକୁ ଯାଇଥିଲି, ତାପରେ ସେ ଫିଲ୍ମଟି ପର୍ଯ୍ୟବେସିତ। ସେଟା ପରେ ଦେଖିବ। ଆଉ ଏବେ ବ୍ୟସ୍ତ ହୁଅନି, ମୋ ସହିତ ଆସ। ଆଚ୍ଛା ମଉସା, ଆପଣ ମୋ ସାଙ୍ଗରେ ଯିବେ କି?
ନା ନାଇଁ, ସେ ଚଳିପାରିବେନି, ଟାଉନ ଜାଗାରେ ଇଏ ଚଳିପାରିବେନି। କାଇଁ ନା ବାପା, ନା ଯୋଉ ବାପା କହୁଛି ସାର୍, ନା।
ଆପଣଙ୍କର କିଏ ଅଛନ୍ତି ତା ପାଖରେ ରହିବା ପାଇଁ?
ହଁ, ପେମେଣ୍ଟ ପଡ଼ିବ, କିଛି ଅସୁବିଧା ନାହିଁ।
ତ କାର୍ଡ଼ ଅଛି, ସେ ତାଙ୍କର ଲୋକ ରଖିବେନି?
ହଁ।
ସାର୍, ମୋ ଖାଇବାଟା ଟିକେ ଅଲଗା ଟାଇପ୍ର। ସାର୍, ଯିବା?
ହଁ।
ବାଟରେ ଟିକେ ଗୋଟେ ହୋଟେଲରେ ସାର୍ ଖୋଇଦେଲେ, ଝାଡ଼ା ଟିକେ ଲାଗିଲାଣି। ଦେଖାଗଲା ତ କୁଆଡ଼େ ଯିବି, କାହାକୁ କହିବି, କେତେ ଥର କାହାକୁ କହିବି? ସାର୍ ନମସ୍କାର।
କେହି କାହା ଦେଖାଯାଉନାହାନ୍ତି।
ସାର୍ ନମସ୍କାର।
ଆରେ, ମୁଁ ସାର୍ ନୁହେଁ, ମୁଁ ପେସେଣ୍ଟ।
ଆଉ ପେସେଣ୍ଟ ନା, ମୁଁ କ'ଣ ଜାଣିପାରୁନି। ଆଜ୍ଞା ନମସ୍କାର।
ଆରେ ନାଇଁ ରେ, ମୁଁ ପେସେଣ୍ଟ।
ନାଇଁ ନାଇଁ, ଆପଣ କେଉଁ ବିଭାଗର?
ମୋ
ସାର୍?
ହଁ।
କେଉଁ ବିଭାଗର?
ଆରେ, ମୁଁ ସାର୍ ନୁହେଁ, ମୁଁ ପେସେଣ୍ଟ। ମୋର ଟନସିଲ୍ ବଢ଼ି ଯାଇଥିଲା, ଆଇଥିଲି ଦେଖେଇବା ପାଇଁ, ଅପରେସନ୍ ହେଲା।
ଆପଣଙ୍କର?
ହଁ, ଏଠି ଯାହା ଆସିଲେ ଖାଲି ଅପରେସନ୍ କରିଦେଉଛନ୍ତି।
ଆଚ୍ଛା, ଏଇଟା ତାହେଲେ ଫାଇନାଲ ମେଡ଼ିକାଲ?
ଆରେ ନାଇଁ, ଏଇଟା ହାଇକୋର୍ଟ।
ହାଇକୋର୍ଟ?
ତମକୁ କୋଉଠୁ ସବୁ ଆସୁଛ, ଜାଣିପାରୁନ ସବୁ, ଦେଖାଯାଉନି ତମକୁ? ଏଇଟା ମେଡ଼ିକାଲ।
ଓହୋ ସାର୍, ଆପଣ କେମିତି ଜାଣିଲେ ମୋତେ ଦେଖାଯାଉନି ବୋଲି? ସାର୍ ନମସ୍କାର। ସାର୍, ଆପଣ ଡାକ୍ତର ଫାଇନାଲ। ସାର୍, ଆପଣ ଫାଇନାଲ ଡାକ୍ତର, ମୁଁ ଜାଣିଲି।
ହେ ଭଗବାନ, ଏକୁ କେମିତି ବୁଝେଇବି? ମୁଁ ପେସେଣ୍ଟ, ମୁଁ ଡାକ୍ତର ନୁହେଁ।
ଓହୋ ଆଚ୍ଛା, ଏଇଟା ଯଦି ମେଡ଼ିକାଲ, ଏଠି ତ ଡାକ୍ତର ହାଳୁ ହାଳୁ ହେବା କଥା, ନର୍ସ ମେଞ୍ଚେ ବୁଲିବା କଥା।
ତମେ ଜାଣିନ କି?
କ'ଣଟା?
ଏ ଦରମା ପାଇଁ ନର୍ସ ମାନେ ବା ଷ୍ଟ୍ରାଇକ୍ କରିଛନ୍ତି।
ଓହୋ, ସେଇଆ ଆଉ ସାର୍ ସେଇଥିପାଇଁ ନିଜେ ଆମ ଗାଁକୁ ଯାଇଥିଲେ ଆଣିବାକୁ ଆଉ।
ଇଏ ବର୍ତ୍ତମାନ କନଫର୍ମ ହେଇଗଲା ତ?
ହଁ ସାର୍।
ଏଇଟା ମେଡ଼ିକାଲ ବୋଲି କନଫର୍ମ ହେଇଗଲା?
ହଁ ସାର୍।
ହେଁ?
ହଁ ସାର୍।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଜଲ୍ଦି ଯାଇକିରି ତୋ ସ୍ତ୍ରୀ କି ନର୍ସ ଗେଟଅପ୍ରେ ଏଠି ପଠା, ହେଲା? ଆଚ୍ଛା, ମେଡ଼ିକାଲ ବାହାରେ ଯେଉଁ ଆମର ମେଡ଼ିକାଲ ନାଁଟା, ଯେଉଁ ବୋର୍ଡ଼ଟା ଅଛି, ତାକୁ ଓଲଟେଇକିରି ଆମ ଘରର ନାଁଟା ପକେଇଦେ।
ହଁ। ଆଉ ସେଗୁଡ଼ା କିଛି ବାକି ରଖିବିନି, ସବୁ ବଦଳେଇ ଦେଉଛି।
ପିତୃନିବାସ। ସବୁ କରିଦେବୁ। ତୁ ପେସେଣ୍ଟ ଭଳିଆ ଜଣା ପଡୁଛୁ ତ?
ପୁରା ରେଡ଼ି ବା।
ଇଏ ଗୋଟେ ପେସେଣ୍ଟ ଭିତରକୁ ଜୋତା ନେଇ ପଳେଇ।
କିଏ ହୋଇ ସାର୍? କିଏ ଗଳି ପଡ଼ିଲା କି? କିଏ ମଉସା?
ବାବୁରେ।
ମଉସା।
ଉଠ।
ମଉସା।
ମଉସା? ଆରେ, ମୁଁ ଡକ୍ଟର କହୁଥିଲି, ଡକ୍ଟର। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ତମର ସବୁ କାମ ସରିଯିବ, ତମେ ଏକଦମ ସୁସ୍ଥ ହେଇକିରି ଘରକୁ ଯିବ।
ଆଜ୍ଞା ସାର୍।
ମୁଁ ଏପଟରେ।
ସାର୍।
କ'ଣ? ଆରେ, ଗୋଟେ ଆଖି ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ କାନରେ ଭଲ କି ଶୁଭେ। ତମେ କ'ଣ ଜାଣିପାରୁନ ଆବାଜଟା କୋଉ ପଟରୁ ଯାଉଛି? ଉଣ୍ଡାଳୁଛ ଏଠି କ'ଣ ଚିତା ପଡ଼ିଛି?
ସାର୍, କୋଉ ପଟେ କ'ଣ? ମାନେ ଆପଣ କ'ଣ କାମ ମାନେ ଉପରେ ଅଛନ୍ତି କି?
ଉପରେ? ହଁ, ମୁଁ ଭାସୁଛି ଉପରେ। ମୁଁ ଏଇଠି ଛିଡ଼ା ହେଇ ଜାଣିପାରୁନ?
ଆଜ୍ଞା ସାର୍, ଜାଣିଲି ସାର୍। ଆପଣଙ୍କର ଯେଉଁ କୋଉଠି ସାର୍ ଆପଣ? ମୋତେ ଲାଗୁଛି ଆପଣ ସେ ଘରେ ଅଛନ୍ତି, ସ୍ପିକର ଲାଗିଛି ବୋଧେ।
ସ୍ପିକର ଲାଗିଛି? ଆଉ ତାହେଲେ ଇଏ କିଏ?
ସାର୍।
ହେ, ଓଲଟି ପଡ଼ିବୁ।
ସାର୍, ଆଚ୍ଛା ସାର୍, ମାନେ ଏଠି ଏତେ ପେସେଣ୍ଟ ବୋଧେ ବେଶୀ ଆସନ୍ତିନି, ମାନେ ଆସିକି ପଳାନ୍ତି ବୋଧେ।
ନାଇଁ, ଏଇଟା ହାଇ ପ୍ରୋଫାଇଲ୍ ମେଡ଼ିକାଲଟା ତ, ଏସବୁ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି।
ପେସେଣ୍ଟ ଆସିଲେ ବି ବେଶୀ ଗହଳି ଚଳି ଜଣାପଡ଼ିବନି।
କ'ଣ ଆ ଭିତରେ ଯାଉଛନ୍ତି?
କେତେ ଲୋକ ହେଇ ଚାଲିଯାଉ, ହେଇ 3 ଜଣ ଚାଲିଗଲେ, ଦେଖିପାରୁଛ?
ଭାଇ।
ହେ।
ସାର୍, ଶୁଣିପାରୁଛନ୍ତି?
ଆଉ ତମେ ହାତ ଟେକିଲେ ଜଣେ ବୁଲିକିରି ପଳେଇଲେ। ଯାଅ ଯାଅ ଯାଅ।
ନାଇଁ, ଆପଣ ଯାଆନ୍ତୁ, ମୋର ଭୁଲ ହେଇଗଲା, ଆପଣ ଯାଆନ୍ତୁ।
ସିଆଡ଼େ ଯାଅ, ସିଆଡ଼େ ଯାଅ।
ଯାଆନ୍ତୁ। ନାଇଁ ସାର୍, ସେ ଖରାପ ହେଲେ କି?
ନାଇଁ, ଖରାପ। ତମେ ଯେଉଁ ଚଷମା ଫସମା ପିନ୍ଧୁଛ, ତମେ ଲାଗୁଛି ଯେମିତି ସଲମାନ ଖାଁ କରୋନାରେ ଉଠିଛି।
ଆଜ୍ଞା।
ହଁ, ଛୋଟିଆଟି ଦେଖାଯାଉଛି।
ମୋ ଷ୍ଟାଇଲଟା ସେଇଆ ସାର୍।
ହୁଁ ହୁଁ ଏ ସିଆଡ଼ୁ କାହିଁ ଡାକୁଛ?
ଭାଇ। ନାଇଁ ନାଇଁ ସାର୍, କିଏ ଜାଣିଯିବେ ନା ମୁଁ ଦେଖାଉନି ବୋଲି, ତେଣୁ ମୁଁ ଆଗୁତୁରା ଡାକି ଦେଉଛି।
ସିଆଡ଼ୁ ଆଗୁତୁରି ଡାକୁଛ। ସିଏ ସେଠି ଘର ପୋଛୁଛି, ସିଏ ଆସିଲାଣି ବର୍ତ୍ତମାନ, ତମକୁ ପୋଛି ଦେଇଯିବ। ବାଡ଼ିଆ ବାବୁ, ନମସ୍କାର।
ଆଜ୍ଞା ନମସ୍କାର ସାର୍, ଆମ ଘର ମକୁନ୍ଦପୁର ଆଜ୍ଞା।
ଇଏ ଜଣେ ନୂଆ ପେସେଣ୍ଟ।
ଆଜ୍ଞା।
ଯାଙ୍କ ନାଁ କ'ଣ?
ଆଜ୍ଞା ସାର୍, ମୋ ନାଁ ହେଲା ଲୋଚନ।
କ'ଣ ତମର ସମସ୍ୟା?
ସମସ୍ୟା ସାର୍ ଜାଣିଛନ୍ତି, ସାର୍ ତ ବେଟର କହିବେ ଆଉ।
ନାଇଁ, ତମର କ'ଣ ହେଉଛି ମୋତେ କହୁନ, ମୁଁ ଏଠି ସିନିୟର ଡକ୍ଟର।
ନାଇଁ ସାର୍ ତ ମୁଖ୍ୟ, ମୋର ଗାଁରୁ ଆଣିଛନ୍ତି ଆଉ।
ସାର୍, ଆଖିଟା ଟିକେ ଖରାପ ହେଇଯାଇଛି।
ହଁ, ସାର୍ କହିଲେ।
ଆକୁ ତା ଡୋଳାଟା ଚେଞ୍ଜ ହେବ, ସେଥିପାଇଁ ମୁଁ ଭାବୁଛି ଏଇ ପଶୁ ପକ୍ଷୀଙ୍କ ଡୋଳା ପକେଇଦେବି ବୋଲି।
ଆଜ୍ଞା ସାର୍, ଆଜ୍ଞା।
ସାର୍, ଆପଣ ଆସନ୍ତୁ ସାର୍।
ଆଜ୍ଞା ସାର୍, ସାର୍ ରହିଲି, ନମସ୍କାର ସାର୍। ପଳେଇଲେ।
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 ହଁ।
ତାହେଲେ ଆ ଭିତରେ ଯାଉଛନ୍ତି ନା ସାର୍? ଏଇ ଗୋଟେ ମେସିନ୍ ପଳେଇଲା ବୋଧେ। ଯାହା ନାହିଁ, ଯାଉଛନ୍ତି ସାର୍, ଯିବା ଆସିବା ହଉଛି।
ମେସିନ୍ ଗଲା, ଜାଣିପାରିଲ?
ହୁଁ, ଜଣା ପଡ଼ିଗଲା ନା, ମୋତେ କ'ଣ ଦେଖାଯାଉନି, ପରିଷ୍କାର ଟିକେ ଦେଖାଯାଉଛି।
ଆରେ ସେ କଇଁଚି ଗୁଡ଼ା ଭଲ କି ଧୋଇଦିଅ। ଏ କେଡ଼େ କେଡ଼େ ସିରିଞ୍ଜ ଦେଖିପାରୁଛ?
ହୁଁ।
ହଁ, ନର୍ସ, ନର୍ସ।
ନର୍ସ। ହେ ନର୍ସ, ହେ ନର୍ସ।
ହେ, ତମେ କାହିଁ ସେମିତି ହଉଛ? ଇଆଡ଼େ ଆସ। ଶୁଣ, ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦେବା କଥା ଠିକ୍ ଜାଗାରେ ଦେବ। ମୋ କଥା ଟିକେ ଶୁଣ, ଏପଟକୁ ଆସ। ଏଇ ଦେଖ, ଏମିତି ଅପରେସନ୍ କରାଯିବ, ସେ କିଛି ଦେଖିପାରୁନି, ହେଲା କି? ଏମିତି ଇଞ୍ଜେକ୍ସନ୍ ଏମିତିଆ ଜାଗାରେ ଦେବ, ଯେଉଁ ଜାଗା କହିଛି, ଯେମିତି ଅଚେତ ହେଇକିରି ପଡ଼ିବ। ଏବେ ତା ପାଖରେ ଯାଇକି ଟିକେ କଥାବାର୍ତ୍ତା ହେଇକିରି ଖାଲି ଖଡ଼ ଖଡ଼ କଲେ ସେ ଜାଣିବ ଯେ କଇଁଚି ଫଇଁଚି ସବୁ ରେଡ଼ି ହେଉଛି, ବୁଝିଲ? ଏଇଟା କିଛି ଦେଖିପାରୁନି।
ମୁଁ ସାର୍ ଯାଇ ପରିବା ଦୋକାନଟା ଫେର ଖୋଲିବି ନା ସାର୍।
ହେ, ପରିବା ଦୋକାନ ଖୋଲିବୁ? ପରିବା ଦୋକାନ କେତେ ଟଙ୍କା ପାଇଥାନ୍ତୁ? ଆଜି ଗୋଟା ଦିନ ମୁଁ 500 ଟଙ୍କା ଦେବି, ଖାଲି କାର୍ଡ଼ଟା ଘଷି ଦିଏ, ହେଲା? ଯାଅ, ତା ପାଖରେ ଥାଅ। କେଉଁଠି ସବୁ ଆଉଛନ୍ତି ନର୍ସ ମାନେ?
ଦିଦି, ଆଜ୍ଞା, ମୁଁ ସେଇଆ ଖୋଜୁଥିଲି, ମୁଁ କହିଲି କେହି ଗୋଟେ ନାହାନ୍ତି, ଭାରି ଫାଙ୍କା ଲାଗୁଛି। ଦିଦି, ଆପଣ ମାନେ କ'ଣ ପାଇଁ ଆଇଲେ, କ'ଣ ସେବା?
ଇଞ୍ଜେକ୍ସନ୍ ଦେବା ପାଇଁ ଆସିଲି ବା।
ଇଲୋ ବୋଉଲୋ, ଇଞ୍ଜେକ୍ସନ ମୋତେ ଦେବେ ଦିଦି? ନାଇଁ ଦିଦି, ପ୍ଲିଜ୍, ମୁଁ ଆପଣଙ୍କୁ ଇଞ୍ଜେକ୍ସନ ଦିଅନ୍ତୁନି ଦିଦି।
କିଛି ହେବନି ଆଜ୍ଞା।
ଦିଦି, ଆପଣଙ୍କ ଫୋନ୍ଟା ଆଉଛି।
ବାଇଗଣ କିଲୋ 60 ଟଙ୍କା।
ଦିଦି କ'ଣ ବାଇଗଣ କଥା ପଚାରିଲେଣି? ବାଇଗଣ ଦିଦି, ବାଇଗଣ କିଲୋ 60 ଟଙ୍କା ମାନେ କ'ଣ କି?
ନା, ମୋ ସ୍ୱାମୀ ଫୋନ୍ କରିଥିଲେ।
ଓହୋ ହୋ ହୋ, ଆଚ୍ଛା। ଆଉ ଦିଦି, ମୋତେ ଇଞ୍ଜେକ୍ସନ ଦିଅନ୍ତୁନି, ମୋ ଡର ମାଡ଼ିବ ଭାରି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବରଂ ମୋ ଲାଗି ଆଉ କିଏ ନେଇଯିବ, ମୁଁ 60 ଟଙ୍କା ଦେଇଦେବି, କିନ୍ତୁ ଆପଣ ଇଞ୍ଜେକ୍ସନ ଦିଅନ୍ତୁନି।
କିଛି ହେବନି ଇଞ୍ଜେକ୍ସନ୍ ନେଲେ। ବିସ୍କୁଟ୍ ଆଣିବାକୁ କେତେ ସମୟ ଲାଗୁଛି?
ବିସ୍କୁଟ କ'ଣ ହବ?
ବିସ୍କୁଟ୍ ଏପଟେ ଖାଉଥିବ, ମୁଁ ସେପଟେ ଇଞ୍ଜେକ୍ସନ୍ ଦେଉଥିବି।
ଏଁ, ଏତେ ସୁବିଧା ଅଛି?
बेटा, मन में लड्डू फूटा।
ଓ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଆ ଡକ୍ଟର ବାବୁ, ମୋ ଆଖି ପରିଷ୍କାର ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ମୋତେ ଭଲ ଦେଖାଯାଉଛି। ଆଉ ଅପରେସନଟା, ଆରେ ହେ, କାନ୍ଥ କାଇଁ? ହେଁ, ଏଠି ଗୋଟେ କ'ଣ ଗଛ ମୂଳ। ଆ
ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ମୋ ପେଟରେ ଗଜ ଭିଡ଼ା ହେଇଛି। ଇଏ କ'ଣ ପେଟରେ? ମୋ ଚଷମା କାଇଁ? ମୋ ଗଞ୍ଜି, ମୋ ବ୍ୟାଗ, ମୋ ମୋବାଇଲ? ଭଗବାନ, କ'ଣ ମୁଁ କିଛି ଜାଣିପାରୁନି। ମୁଁ କ'ଣ କରୁଥିଲି, କୋଉଠି ଥିଲି, ଏଠି କ'ଣ ପଡ଼ିଲି? ଆ ଓଲୋ, ଏ ପେଟ କାଇଁ କାଟୁଛି ଜୋରେ?
ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ପେଟରେ କ'ଣ ହେଲା? ମାଲୋ!
ଓଇ, ସକାଳେ ତ ଏଇ ଅବସ୍ଥା, ସନ୍ଧ୍ୟାବେଳେ ପୁଣି ଭିକ ମାଗି ଆରମ୍ଭ କରିଦେଲୁ।
ମାନେ?
ମାନେ କ'ଣ? ଭଲ ଛୁଆଟା, ଯାଉନୁ କାମଧନ୍ଦା କରିବୁ, ଦି ପଇସା ରୋଜଗାର କରିବୁ, ଘର ଚଳେଇବୁ।
ସାର୍, ଆପଣ ଆପଣ ସତରେ ପୋଲିସ ତ?
କ'ଣ ହେଇଛି? ଆଉ କ'ଣ ମିଛରେ ପୋଲିସ?
କ'ଣ ସାର୍, ମୋ ସାଙ୍ଗେ ଘଟି ଯାଉଛି, ମୁଁ କିଛି ଜାଣିପାରୁନି।
କ'ଣ ଘଟିଛି ତୋ ସାଙ୍ଗରେ?
ସାର୍, ମୁଁ ସାର୍ ଭିକାରୀ କେହି ନୁହଁ।
ଆଉ ତାହେଲେ ତୁ କିଏ?
ସାର୍, ମୋ ନାଁ ଲୋଚନ ସାହୁ।
ଲୋଚନ ସାହୁ, କାହିଁକି ଏଠି ବସୁଛୁ?
ବସେଇ ଦିଆଯାଇଛି।
ମାନେ?
ମାନେ ସାର୍, ମୁଁ ସାର୍ ସତ କହୁଛି, ମୁଁ ଆସିଥିଲି ଆଖି ଅପରେସନ କରିବାକୁ।
ଆଖି ଅପରେସନ କରିବାକୁ?
ଆଜ୍ଞା।
କୋଉଠି ଯାଇଥିଲୁ?
ସାର୍, KJVM।
KJVM?
ମାନେ ସେ ହସ୍ପିଟାଲ ନା କାଟିବୁ ଯୋଡ଼ିବୁ ଆମେ, ଭାବିବ ତମେ।
ଏବେ ପେଟରେ କାହିଁକି ଗଜ କପଡ଼ା ଭିଡ଼ା ହେଇଛି?
ସାର୍, ମୁଁ ତ ସେଇଆ ଭାବୁଛି। ମୁଁ ଆସିଥିଲି ଆଖି ଅପରେସନ କରିବାକୁ, ମୋ ପେଟରେ ଗଜ କନା ଭିଡ଼ା ହେଇଛି, ଏଠି କାଟୁଛି ଜୋରେ।
ତା ମାନେ ୟାର କିଡନୀ ନାହିଁ।
କେମିତି ଆପଣ ଜାଣିଲେ? ଆପଣ ପୋଲିସ ଚୋର ଧରନ୍ତି, ଆପଣ ରୋଗ ବିଷୟରେ କେମିତି ଜାଣିଲେ?
ଆରେ, ରୋଗ ବିଷୟରେ ନୁହଁ, ଯୋଉ ମେଡିକାଲ କଥା କହୁଛୁ ସେ ମେଡିକାଲର ଡାକ୍ତର ଜଣେ ଫେକ୍। ସିଏ କିଛି ଜାଣିନି, ଏମିତି ଲୋକମାନଙ୍କୁ ଆଣିକି କିଡନୀ ସିଏ ଟ୍ରାନ୍ସଫର କରୁଛି ବାହାରକୁ।
ହଁ?
ହଁ, ତାକୁ ଏବେ ମୁଁ ଆରେଷ୍ଟ କରିକି ଆଣିଛି।
ସାର୍, ମୋ ଯୋଉ BSKY card ମୋଠୁ ନେଇକି ସାର୍ ସବୁ ପଇସା ବୋଧେ ନେଇଯାଇଥିବ।
ବାସ୍, ଏମିତି ସିଏ ବହୁତ ଲୋକଙ୍କୁ କରୁଛି। ମୁଁ ତାକୁ ଆରେଷ୍ଟ କରିକି ବର୍ତ୍ତମାନ ନେଇକି ଯାଉଛି। ଏ, ଏଠିକି ଆସ।
ଆଉ ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି।
ଇଏ କିଏ?
हरामी, मैं तुझे छोड़ूंगा नहीं।
ସାର୍।
तुझे टुकड़ा टुकड़ा करके खा जाऊंगा।
ହିନ୍ଦୀ ଡାଇଲଗ ମାରୁଛି। ସାର୍, ଭାରି ଲସ୍ ହେଲା ମୋର।
କ'ଣ ଲସ୍ ହେଲା?
ମୁଁ ଏତେ ଫେକ୍ କାମ କରିଛି, ବହୁତ ଲୋକଙ୍କ କିଡ଼ନୀ ନେଇକିରି ଏପଟ ସେପଟ କରିଛି, କିନ୍ତୁ ଏଇଟାକୁ ମୁଁ ଆଣିବା ପାଇଁ ମୋର ଯେତିକି ପଇସା ଖର୍ଚ୍ଚ ହେଇଛି ତା ଦେହରେ କିଛି ଉଠିଲାନି, କିଛି ନାହିଁ। ସେ କିଡ଼ନୀରେ ଗୋଟେ ଖାଲି ମଲା ଆମ୍ବ ଟାକୁଆ ଭଳିଆ ଗୋଟେ ଧାର ଏମିତି ପଡ଼ିଛି। ମୁଁ ତାକୁ ବହୁତ ଯୋଡ଼ା ଯୋଡ଼ି କରିକିରି ଗୋଟେ ଭଲ ଲୋକଟେ ହିଁ ପକେଇଛି।
ଇଡିଅଟ୍! ଆଉ ଲୋକମାନେ ଡାକ୍ତରଙ୍କୁ କ'ଣ ଭାବୁଛନ୍ତି?
ଛାଡ଼ିବେନି।
ଆଉ ଗୋଟେ ଅଛି, ଗଳି ପଡ଼ିବ।
ଏଡ଼େ ବେଇମାନ ତୁ, ଆମକୁ ଭଣ୍ଡେଇକି ଆମେ ଗରିବ ଲୋକ, ତୁ ଆମକୁ ଆଣି କାଟିକି ମୋ କିଡ଼ନୀଟାକୁ ବିକି ଦେଇଛୁ।
ଜାଣିପାରୁଛୁ କିଛି?
କଲିଜା ଖାଇଯିବେ।
ଏଇ, ଲୋକମାନେ କ'ଣ ଭାବନ୍ତି ଜଣେ ଡାକ୍ତରଙ୍କୁ ଯେ ଭଗବାନ ବୋଲିକି। ରୋଗୀର ଗୋଟେ ଡାକ୍ତର ହେଲେ ଭଗବାନ। ତମରି ଲାଗି ଭଲ ଡାକ୍ତରମାନେ ବି ବଦନାମ ହେଉଛନ୍ତି। ବୁଝି ହଉଛି ନା ବୁଝି ହଉନି?
ଆଜ୍ଞା, ଭଲ ଡାକ୍ତର ବହୁତ ଅଛନ୍ତି, ଆମ ଭଳିଆ ଗୋଟେ ଗୋଟେ ଅଛନ୍ତି, ଆଉ କ'ଣ?
ଆଜ୍ଞା।
ସେମିତି କଣ ଚାଉଳ ଭିତରେ ଗୋଟେ ଗୋଟେ ଗୋଡ଼ି ନାହିଁ?
ଗୋଡ଼ି ନାହିଁ। ମତେ ମିଶ୍ର ବାବୁ କହୁଥିଲେ ମୋରି ପାଖରେ କାଟିଦେ, ସଚିଦାନନ୍ଦ ମିଶ୍ର, ସେ କେନ୍ଦ୍ରାପଡ଼ାରେ ଅଛନ୍ତି।
ତମେ ସେଠିକି ନ ଯାଇକି ଏଠିକି କାହିଁ ଆସିଲ?
ଇଏ ବା ଘର ପାଖରୁ ଟାଣି ହେଲା ଚିଲ ଭଳିଆ, ସବୁଆଡ଼େ ବସା, ମାନେ ଯେଉଁ ଜାଲ ବସେଇଛି। ମୋତେ ବହୁତ ବୁଝେଇଲା। ମୋତେ କହିଲା କୁମ୍ଭୀର ଆଖି, ହରିଣ ଆଖି ବି ଚିଲ ଆଖି। କହିଲା ଚିଲ ଡୋଳା ପକେଇଦେବି, ତୁ ଯେତେ ଉପରେ ଥିଲେ ବି ତୋତେ ଗୋଡ଼ି ଦେଖାଯିବ। କେତେ ମିଛ କହୁଛି।
ସାର୍, ମୋ ଆଖି ଭଲ କରିଦେଇଥାନ୍ତି, କିନ୍ତୁ ଆ ବାପାକୁ ଯେଉଁ ଖରାପ ବ୍ୟବହାର କଲା, ମୁଁ ସେଇଠୁ ଡିସାଇଡ଼୍ କଲି ନା ଆକୁ ମୁଁ ପାନେ ଦେବି।
ପାନେ ଦେବି? ଏଡ଼େ ବେଇମାନ, ୟାର ଏଡ଼େ ଚୁଟି ମୁଁ ଜାଣିନଥିଲି। ଦେଖାଯାଉଛି ବେତାଳ ଭଳିଆ ଚୁଟି ଗୁରା ରଖିଛି, ଯିଏ ଭାବିବ ଇଏ ବହୁତ ଦାମୀ ଲୋକଟା। ଉଡ଼ଉଛି ସାର୍।
ଡାକ୍ତର ହେଇକି ରୋଗୀଙ୍କର କରନ୍ତି ସେବା, ତମେ ଲୋକମାନଙ୍କୁ ଦଉଛ ଖୋବା। ଖା ତୁ ଗୋଟେ ଗେଫା।